ତାଙ୍କର କ୍ୟାମ୍ପ ପଡ଼ିଥିଲା, ସେ ରହୁଥିଲେ ସାଇ ମନ୍ଦିର ହୋଟେଲରେ। ଯଦି ରହୁଥିଲେ ହୋଟେଲରେ, ସେ ହୋଟେଲଟା ନା ପ୍ୟାଲେସ୍ ହୋଟେଲରେ ରହୁଥିଲେ। 10 ଦିନ ମ୍ୟାଚ୍ ଖେଳ ହେଲା। 10 ଦିନ ମ୍ୟାଚ୍ ଭିତରେ ଯେଉଁଦିନ ହିଁ ତାଙ୍କର ଲେଟର ବାହାରିଲା, ଫାଇନାଲ ଖେଳ ହେଇସାରିବା ପରେ ଲେଟର ବାହାରିଲା ଯେ ସେମାନେ ମୋ ଝିଅକୁ ସିଲେକ୍ସନ୍ ନ କରି ଅଲଗା ଲୋକକୁ ସିଲେକ୍ସନ୍ କଲେ। ମୋ ଝିଅ କହିବା ଅର୍ଥ ଯେ ଝିଅ ହବ ସାନ ଭଉଣୀକି ଫୋନ୍ କଲା, ଝିଅ ମୁଁ ଏତେ ଭଲ ଖେଳିଲି, ଅଲରାଉଣ୍ଡର ବୋଲିଂ ବ୍ୟାଟିଂ 6ଟା ୱିକେଟ୍ ନେଲି, ଫାଷ୍ଟ ଦିନ 4 ୱିକେଟ୍ ନେଇଥିଲି, ତାପରେ ମୁଁ ଭଲ ଖେଳିଲି, ମୋତେ ସିଲେକ୍ସନରୁ କାଟିଦେଇ ଅଲଗା ପିଲାଙ୍କୁ ନେଲେ। ଝିଅ ସାନ ଭଉଣୀ କହିଲା, ଦେଇ ତୁ ଆଜି କାହିଁକି ଏତେ କାନ୍ଦୁଛୁ, ଆଗକୁ ବି ତୁ ଖେଳିବୁ, ତୋର କ'ଣ ସମୟ ହେଇଗନି, ତୁ କାହିଁକି ଏତେ କାନ୍ଦୁଛୁ? ମୋ ମା ଭଉଣୀ କି କହିଲା, ଦେଇ ତୁ କାନ୍ଦିଲା, ମୁଁ ମାଆକୁ ଫୋନ୍ କରୁଛି। ଯେତେବେଳେ ମୋତେ ଫୋନ୍ କଲା, ତାପରେ ଆଉ ଫୋନ୍ କଲା ପରେ ସୁଇଚ୍ ଅଫ୍ ହେଇଗଲା। ସୁଇଚ୍ ଅଫ୍ ହେଇଗଲା ପରେ ହୋଟେଲରେ ଯେଉଁ ପିଲା ଥିଲା, ଏମାନେ ଓସିଅ କି ସାରେ କି ମ୍ୟାଡ଼ାମ୍ କୌଣସି ଲୋକ ଆମକୁ ଆଉ ଫୋନ୍ କରି ଯୋଗାଯୋଗ କଲେନି। ଆମେ ସାଙ୍ଗସାଥି ଭଲ ମନ୍ଦକୁ ସବୁ ଫୋନ୍ କରି ଯୋଗାଯୋଗ କରିକିରି ବୁଝିଲା ବେଳକୁ ଝିଅ ମୋବାଇଲ ସୁଇଚ୍ ଅଫ୍, ଆଉ ସୁଇଚ୍ ଯେତେ ଫୋନ୍ କଲୁ ଲାଗିଲାନି। ତାପରେ ସେ କହିଲେ ଯେ ଫୋନ୍ ଆମେ ଯେତେବେଳେ କଲୁ, ସେ କହିଲେ ଆମେ ଜାଣିନୁ, ଆଉ ହୋଟେଲରେ ଥିଲା। ସାଙ୍ଗସାଥି ଯାହାକୁ ଫୋନ୍ କଲୁ ସେ ସବୁ ଭଲ କହିଲେ, କହିଲେ ହଁ ସେଇ ହୋଟେଲରେ ଥିଲା, ଇୟା କରିଦେଲା ତା କରିଦେଲା। ତାପରେ କ'ଣ ହେଲା, ଆଉ ଯେତେ ଫୋନ୍ କଲୁ ଫୋନ୍ ଲାଗିଲାନି, ସାଙ୍ଗମାନେ ବି କଲେନି। ତାପରେ ସେଇଠୁ ଫୋନ୍ କରିକି ବୁଝିଲା ବେଳକୁ ସେ କହିଲେ ଆମେ ଯାଉଛୁ। କହୁଥିଲେ ଦୋରନ୍ଦା ଠେଇ ଗାଡ଼ି ଅଛି, ଝିଅ ନାହିଁ। ହୋଟେଲକୁ ଯେଉଁ ଲୋକ ନେଇଥିଲେ ସେ ଲୋକ କେମିତି ପିଲାଟାକୁ ନ ଖୋଜିଲେ, ଆମକୁ ନ ଜଣେଇଲେ, ତା ମାନେ ଆପଣମାନେ ସବୁ କରିଛନ୍ତି। ଆପଣମାନେ ଝିଅକୁ ଗ୍ୟାପ୍ କରନ୍ତୁ। ହଁ, ଆମେ ଦେଇନଥିଲୁ, ସିଏ ଏଇଠି ଦେଇଛନ୍ତି। ଆମେ ଦେଇଥିଲୁ ରାମଚଣ୍ଡୀ ଥାନାରେ। ଯଦି ରାମଚଣ୍ଡୀ ଥାନାରେ ଆମେ ଦେଇଥିଲୁ କେସ୍, ଆମେ ତ ଯାଇଥିଲୁ, ଗଲେ କ'ଣ କ୍ରୀଡ଼ା ମନ୍ତ୍ରୀ ନାହାନ୍ତି, ସେ ଯାଇଛନ୍ତି କୁଆଡ଼େ ରାଉରକେଲା। ଆରେ କ୍ରୀଡ଼ା ମନ୍ତ୍ରୀ ତ ଏଇଠିକି ଆଇଥିଲେ, କ୍ରୀଡ଼ା ମନ୍ତ୍ରୀ ଆମେ ଦେଖା କରିବୁ କ'ଣ? କ୍ରୀଡ଼ା ମନ୍ତ୍ରୀ ଆମ ପଞ୍ଚାୟତର, ସିଏ ଚିନ୍ତା କରିବା କଥା। ଗୋଟିଏ ପିଲା ମାତ୍ର ଏକମାତ୍ର କଟକର କାକଟପୁର ନିର୍ବାଚନର ଖେଳୁଛି, ଓଡ଼ିଶା ଟିମ୍ କ୍ରିକେଟ ଖେଳୁଛି, ଅଲରାଉଣ୍ଡର, ସିଏ ଗର୍ବ କରି ସେଠି ହାତ ହଲେଇ ଆଙ୍ଗୁଠିକି ଢଲେଇକିରି ତୁଷାର କହିବା କଥା, ହଁ ତୁଷାରକାନ୍ତ ବେହେରାକୁ କହିବା କଥା। ଇଏ କ'ଣ ଦେଖାଉଛି କ୍ରୀଡ଼ା ମନ୍ତ୍ରୀ? ଇଏ କିଛି ନାହିଁ, ଆଙ୍କର ମା କିଛି କରିବେନି ଏମାନେ। ବର୍ତ୍ତମାନ ମୁଁ ଚାହୁଁଛି ଯେ ଏମାନେ ମୋ ଝିଅକୁ ନିଖୋଜ କରି ରଖନ୍ତୁ କି ମାରି ଦେଇଛନ୍ତି ଆଉ, କିନ୍ତୁ ଇଏ ମାରି ଦେଇଛନ୍ତି। ଯେତେବେଳେ ଗାଡ଼ି ଦେଖାଉନାହାନ୍ତି, ପିଲାକୁ ଦେଖାଉନାହାନ୍ତି, ତାହେଲେ ଇଏ ମାରିନାହାନ୍ତି, କ'ଣ କରୁଛନ୍ତି? ଆଙ୍କର ସମ୍ପୂର୍ଣ୍ଣ ହାତ ଅଛି। ଆଉ ଇଏ ବଡ଼ ଲୋକିଆ ପିଲାକୁ ଭରି କରିଦେଇছে, ଇଏ ଦେଖିଛନ୍ତି ଇଏ ଗରିବ ଲୋକ, 5 ଟଙ୍କା ଆଙ୍କର ରୋଜଗାର ନାହିଁ, ୟା ନାହିଁ ତା ନାହିଁ, ବାପ ମା ତ ନିରୀହ ଲୋକ, ଗଲା ଆଙ୍କର ଇଏ କରିଦେଇଛନ୍ତି। ଆଉ
ଭାବରେ ଆମେ ମାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କେଉଁଭଳି ଭାବରେ ତାଙ୍କର ଅଭିଯୋଗ ରହୁଛି କି ତାଙ୍କ ଝିଅକୁ ବର୍ତ୍ତମାନ ସମୟରେ ନିଖୋଜ ଅଛି ଏବଂ ଝିଅ ଆପଣଙ୍କର ବର୍ତ୍ତମାନ ସମୟରେ ନିଖୋଜ ଅଛି, କୌଣସି ସୂଚନା ମିଳିଲାଣି? ପୋଲିସ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି?
ଆମକୁ ତ କହୁଛନ୍ତି ଗାଡ଼ି ମିଳିଯିବାରେ ଯେ ଗାଡ଼ି କେଉଁଠି ମିଳିଛି ଆମକୁ ନେଉନାହାନ୍ତି, ଝିଅ କେଉଁଠି ଅଛି ଆମକୁ ନେଉନାହାନ୍ତି। ସିଏ ଖାଲି କହୁଛନ୍ତି ଗାଡ଼ି ମିଳିଲା। ଆରେ ଗାଡ଼ି ମିଳିଲା ତ ଆମକୁ ନେଇକି ଯାଉନ, ଆମେ ସେ ଗାଡ଼ିଟାକୁ ଚିହ୍ନିବୁ, ସେ ଝିଅଟାକୁ ଆମର ଝିଅ କେଉଁଠି ଅଛନ୍ତି ସେଇଠି ବୁଲିବୁ ଦେଖିବୁ। ତେମେ କ'ଣ ଗଲ ହରି, କ'ଣ ଗାଡ଼ି ଅଛି, ଗାଡ଼ି ପାଇଲୁ, ଝିଅ ପାଇବୁନୁ, ଝିଅ ତମେ ରଖିଛ ଲୁଚେଇକିରି କେଉଁଠି।
କୋଚ୍ କଟକ ମଙ୍ଗଳାବାଗ ଥାନାରେ କମ୍ପ୍ଲେନ୍ ଦେଇଥିଲେ, 11 ତାରିଖରୁ ନିଖୋଜ ହେଲେ।
ହଁ,
ତାପରେ ସନ୍ଦେହ ଅଛି?
ସନ୍ଦେହ ଓସିଓ ବାଲା। ଆଉ
କାହିଁକିନା ସେମାନେ କହୁଛନ୍ତି ଚାପାଗ୍ରସ୍ତ ଥିଲେ ବୋଲି।
ତା କିଛି ନାହିଁ ଚାପାଗ୍ରସ୍ତ, ତା ଦିଲଦାସ ତା ମନ ହେଲା କହିଲା ବାପା ଗାଡ଼ିଟେ କିଣିବି, କିଣି ତୁ ରୋଜଗାର କରୁଛୁ କିଣି, ଆଉ ଯାହା ହେଲେ ଆମେ ତ ପୋଷୁଛୁ। ଆଉ ନା ମୁଁ ଗୋଟେ ଚେନ୍ କିଣିବି, ସମସ୍ତେ ପିଲାମାନେ ଚେନ୍ ପିନ୍ଧୁଛନ୍ତି, ମୁଁ ଗୋଟେ ଚେନ୍ କିଣି, ଆମକୁ ତ ପୋଷୁଛୁ ନା, ଯାହାହେଲେ ଯେତିକି ହଉ।
ପ୍ଲେୟର ପ୍ରଦର୍ଶନ ବି ଭଲ ଥିଲା।
ହଁ ଭଲ, 19 ବର୍ଷରୁ 19 ତଳୁ ଖେଳି ଖେଳି ଯାଇଛି, କେଉଁଠି ଫେଲ୍ ହେଇନି। ତାକୁ ଏଇଠି 2 ବର୍ଷ ହେଲା, 2 ବର୍ଷ ହେଲା ସେ ତାକୁ ଜବରଦସ୍ତି ଫେଲ୍ କଲେ।
ବର୍ତ୍ତମାନ ଆପଣ ଫଟୋ ଧରିକି ରାଜଧାନୀରେ ବୁଲୁଛନ୍ତି, କ୍ରୀଡ଼ାମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଚେଷ୍ଟା କରୁଛନ୍ତି?
ଯାଇଥିଲେ, କ୍ରୀଡ଼ାମନ୍ତ୍ରୀ ନାହାନ୍ତି, ସେ ରାଉରକେଲା ଯାଇଛନ୍ତି।
ଆପଣ
ଆମର କ୍ରୀଡ଼ାମନ୍ତ୍ରୀ ରହୁଛି ଆମ ନିର୍ବାଚନ ମଣ୍ଡଳୀ, ତାଙ୍କ କାକଟପୁର ଆମ ନିର୍ବାଚନ ମଣ୍ଡଳୀ। ତାଙ୍କୁ ଯାଇଥିଲେ ଗାଁକୁ, ମା କହିଲା, ଝିଅଟା ଟିକେ ଖେଳୁଛି, ଟିକେ କ'ଣ ବ୍ୟବସ୍ଥା କର, ନହେଲେ କେଉଁଠି ବଖରାଟେ ଘର।
ୟାର ଭିତରେ ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ସିଲେକ୍ସନ ପରେ ଝିଅ କେଉଁଠି ନା କେଉଁଠି ମାନସିକ ଚାପରେ ରହିଥିଲା ଏବଂ ତାଙ୍କ ସାନ ଭଉଣୀକି ମଧ୍ୟ ଫୋନ୍ କରି କାନ୍ଦିଥିଲେ ମଧ୍ୟ ରାଜଶ୍ରୀ, ଏ ଅଭିଯୋଗ ମଧ୍ୟ କରୁଛନ୍ତି ତାଙ୍କ ମା। ଏବଂ ସେହି ବାର୍ତ୍ତାଳାପ ପରେ ତାଙ୍କ ଫୋନ୍ଟି ସୁଇଚ୍ ଅଫ୍ ହୋଇଯାଇଥିଲା। ଆଉ ଏହା ପରଠୁ ପରିବାର ଲୋକ ଚିନ୍ତାରେ ରହିଛନ୍ତି ଯେ କୁଆଡ଼େ ଗଲେ ରାଜଶ୍ରୀ, ବର୍ତ୍ତମାନ ସମୟରେ ସେ କେଉଁଠି ଅଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି। କାରଣ ଗତ 11 ତାରିଖରୁ ସେ ଘରକୁ ଫେରିନାହାନ୍ତି ଏବଂ କଟକ ବଜ୍ର କବାଟିରେ ଥିବା କ୍ୟାମ୍ପରୁ ସେ ଘରକୁ ଯାଉଥିବା କହି ଫେରିନଥିବା ଯେହେତୁ ସୂଚନା ମିଳୁଛି, ତେଣୁ ବର୍ତ୍ତମାନ ସମୟରେ ରାଜଶ୍ରୀ କେଉଁଠି ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ଏହାର ଭିତରେ ଆଠଗଡ଼ର ଜଙ୍ଗଲରୁ ଯେଉଁଭଳି ପ୍ରକାରେ ତାଙ୍କର କଳା ରଙ୍ଗର ଏକ ଆକ୍ଟିଭା ସ୍କୁଟି ଏବଂ ହେଲମେଟ୍ ଜବତ ହେଉଛି, ଏହା ସନ୍ଦେହକୁ ମଧ୍ୟ ଆହୁରି ଅଧିକ ଘନୀଭୂତ କରୁଛି ଯେ ବର୍ତ୍ତମାନ ସମୟରେ ରାଜଶ୍ରୀ କୁଆଡ଼େ ଗଲେ, ସେ ଏବେ କେଉଁଠି ଅଛନ୍ତି ଏବଂ ଚୟନ ପ୍ରକ୍ରିୟାରୁ ବାଦ୍ ପଡ଼ିବା ପରେ ତାଙ୍କର ନିଖୋଜ ହେବାର ଇଏ ଖବର ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣୁଛି। ତେବେ କୁଆଡ଼େ ଗଲେ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ଗାଡ଼ି ଏବଂ ହେଲମେଟ୍ ମିଳିଥିଲେ ମଧ୍ୟ ରାଜଶ୍ରୀଙ୍କର ସନ୍ଧାନ କିନ୍ତୁ ମିଳିପାରି ନାହିଁ। ତେବେ ରାଜଶ୍ରୀଙ୍କର ପତ୍ତା ନ ମିଳିବା ଓସିଏ କର୍ମକର୍ତ୍ତାଙ୍କୁ ମଧ୍ୟ ଅଡ଼ୁଆରେ ପକାଇବା ସହିତ ସାଥୀ ଖେଳାଳି ଏବଂ ପରିବାର ଲୋକଙ୍କୁ ବର୍ତ୍ତମାନ ସମୟରେ ଆଶଙ୍କା ଭିତରେ ଛନ୍ଦି ଦେଇଛି ଯେ ବର୍ତ୍ତମାନ ସମୟରେ କୁଆଡ଼େ ଗଲେ ରାଜଶ୍ରୀ, ସେ କେଉଁଠି ଅଛନ୍ତି। କାରଣ ଓସିଏ ପକ୍ଷରୁ ମଧ୍ୟ ମହିଳା କ୍ରିକେଟ ଟିମ୍ର କୋଚ୍ ପୁଷ୍ପାଞ୍ଜଳି ବାନାର୍ଜୀ ମଧ୍ୟ ଆମକୁ ସୂଚନା ଦେଉଥିଲେ ଏବଂ ସେ ମଧ୍ୟ ମଙ୍ଗଳବାଗ ଥାନାରେ ଏନେଇ ଏତଲା ମଧ୍ୟ ଦେଇଛନ୍ତି ଏବଂ ଏହି ଏତଲା ଆଧାରରେ ମଧ୍ୟ ପୋଲିସ ନିଖୋଜ ମାମଲା ରୁଜୁ କରିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଜାନୁଆରୀ 23, ଡିସେମ୍ବର 23 ତାରିଖରୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ପ୍ରଶିକ୍ଷଣ କ୍ୟାମ୍ପ ଚାଲିଥିଲା ଏବଂ ଏହାପରେ 10 ତାରିଖରେ ସିଲେକ୍ସନ ଲିଷ୍ଟ ମଧ୍ୟ ବାହାରିଥିଲା, ଯେଉଁଥିରେ ରାଜଶ୍ରୀଙ୍କର ନାଁ ନଥିଲା। ଭଲ ଖେଳୁଥିଲେ ମଧ୍ୟ କାହିଁକି ସେ ସିଲେକ୍ଟ ହେଲେନି, ସେ ନେଇ ମଧ୍ୟ ସେ ଭଉଣୀଙ୍କୁ ଫୋନ୍ କରି କହିଥିଲେ ଏବଂ ଭଉଣୀଙ୍କ ସହିତ କଥାବାର୍ତ୍ତା ପରେ ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଆସିଥିଲା, ଯାହାକୁ ନେଇ ପରିବାର ଲୋକେ ମଧ୍ୟ ଚିନ୍ତାରେ ପଡ଼ିଥିଲେ ଏବଂ ଏହାପରେ ଯୋଗାଯୋଗ ମଧ୍ୟ କରାଯାଇଥିଲା ଓସିଏ ସହିତ ଏବଂ ତାପରେ ରାଜଶ୍ରୀ ନିଖୋଜ ନେଇ ଜଣାପଡ଼ିଥିଲା ଏବଂ ଏନେଇ ମହିଳା କ୍ରିକେଟ କୋଚ୍ ପୁଷ୍ପାଞ୍ଜଳି ବାନାର୍ଜୀ ମଧ୍ୟ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି। ପୋଲିସ ମଧ୍ୟ ନିଖୋଜ ମାମଲା ରୁଜୁ କରି ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜଶ୍ରୀଙ୍କର ଗାଡ଼ି ଏବଂ ହେଲମେଟ୍ ମିଳିଥିଲେ ମଧ୍ୟ ରାଜଶ୍ରୀ ବର୍ତ୍ତମାନ ସମୟରେ କେଉଁଠି ଅଛନ୍ତି ତାଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ସେପଟେ ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଥିବାରୁ ପରିବାର ଲୋକଙ୍କ ଭିତରେ ଆଶଙ୍କା ବଢ଼ୁଛି, ସନ୍ଦେହ ମଧ୍ୟ ବଢ଼ୁଛି। ତେବେ ପରିବାର ଲୋକଙ୍କ ପକ୍ଷରୁ ରାଜଶ୍ରୀଙ୍କ ଭଉଣୀ ତାଙ୍କ କୋଚ୍କୁ ଏ ସମ୍ପର୍କରେ ଜଣାଇଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ମହିଳା କ୍ରିକେଟର ଓସିଏର ପ୍ରଶିକ୍ଷଣ ଖେଳାଳି ଚୟନ କ୍ୟାମ୍ପକୁ ଆସି ନିଖୋଜ ହେବା ଘଟଣା ଓସିଏ କର୍ମକର୍ତ୍ତାଙ୍କ ଆଖିରୁ ବି ନିଦ ହଜାଇ ଦେଇଛି। ତେବେ ମଙ୍ଗଳବାର ଥାନାରେ ମଧ୍ୟ ଏନେଇ ଏତଲା ଦିଆଯାଇଛି। ପୋଲିସ ମଧ୍ୟ ନିଖୋଜ ମାମଲା ରୁଜୁ କରି ତଦନ୍ତ କରୁଛି। ସବୁଠୁ ବଡ଼ କଥା ହେଉଛି, ରାଜଶ୍ରୀଙ୍କର ଗାଡ଼ି ଏବଂ ହେଲମେଟ୍ ଜଙ୍ଗଲରୁ ମିଳିବା ପରେ ଘଟଣା ସନ୍ଦେହ ମଧ୍ୟ ସୃଷ୍ଟି କରୁଛି ଯେ ବର୍ତ୍ତମାନ ସମୟରେ ରାଜଶ୍ରୀ କୁଆଡ଼େ ଗଲେ, କେଉଁଠି ଅଛନ୍ତି ରାଜଶ୍ରୀ।